ମୋହିନୀ ଏକାଦଶୀ। ହରି ଓଁ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଯୁଧିଷ୍ଠିର ପଚାରିଲେ, ହେ ଜନାର୍ଦ୍ଦନ, ବୈଶାଖ ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ? ଏହାଦ୍ୱାରା କେଉଁ ଫଳ ପ୍ରାପ୍ତ ହୁଏ ଓ ଏହାର ବିଧି କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ଧର୍ମରାଜ, ପୂର୍ବକାଳରେ ପରମ ବୁଦ୍ଧିମାନ ଶ୍ରୀରାମଚନ୍ଦ୍ର ମହର୍ଷି ବଶିଷ୍ଠଙ୍କୁ ଏହି କଥା ପଚାରିଥିଲେ, ଯାହା ଆଜି ତୁମେ ମୋତେ ପଚାରୁଅଛ। ଶ୍ରୀରାମ କହିଲେ, ହେ ଭଗବାନ, ଯାହା ସର୍ବପାପ ନାଶିନୀ ତଥା ସର୍ବଦୁଃଖ ନିବାରିଣୀ ଏବଂ ବ୍ରତମାନଙ୍କ ମଧ୍ୟରେ ସର୍ବୋତ୍ତମ, ତାହା ମୁଁ ଶୁଣିବାକୁ ଚାହୁଁଛି। ବଶିଷ୍ଠ କହିଲେ, ଶ୍ରୀରାମ, ତୁମେ ବହୁତ ଉତ୍ତମ କଥା ପଚାରିଛ। ମନୁଷ୍ୟ ତୁମର ନାମ ନେବା ମାତ୍ରେ ସବୁ ପାପରୁ ମୁକ୍ତ ହୋଇଯାଏ। ତଥାପି ଲୋକମାନଙ୍କ ହିତ ନିମନ୍ତେ ଅତି ପବିତ୍ର ତଥା ଉତ୍ତମ ବ୍ରତର ବର୍ଣ୍ଣନା କରିବି। ବୈଶାଖ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ହୁଏ, ତାହାର ନାମ ମୋହିନୀ। ତାହା ସର୍ବପାପହାରିଣୀ ତଥା ଉତ୍ତମ ବ୍ରତ। ସେହି ବ୍ରତର ପ୍ରଭାବରେ ମନୁଷ୍ୟ ମୋହଜାଲ ତଥା ସମସ୍ତ ପାପରୁ ମୁକ୍ତି ପାଏ। ସରସ୍ୱତୀ ନଦୀର ରମଣୀୟ ତଟରେ ଭଦ୍ରାବତୀ ନାମକ ଏକ ସୁନ୍ଦର ନଗର ଅଛି। ସେଠାରେ ଧୃତିମାନ ନାମକ ରାଜା ରାଜୁତି କରୁଥିଲେ, ଯିଏ ଚନ୍ଦ୍ରବଂଶରେ ଜନ୍ମ ହୋଇଥିଲେ ଏବଂ ସତ୍ୟପ୍ରତିଜ୍ଞ ଥିଲେ। ଏହି ନଗରରେ ଜଣେ ବୈଶ୍ୟ ରହୁଥିଲା, ଯିଏକି ଧନଧାନ୍ୟରେ ପରିପୂର୍ଣ୍ଣ ଓ ସମୃଦ୍ଧିଶାଳୀ ଥିଲା। ତାର ନାମ ଧନପାଳ ଥିଲା। ସେ ସର୍ବଦା ପୁଣ୍ୟକର୍ମରେ ହିଁ ଲାଗି ରହୁଥିଲା। ଅନ୍ୟମାନଙ୍କ ପାଇଁ ଜଳଛତ୍ର, କୂଅ, ମଠ, ବଗିଚା, ପୋଖରୀ ଓ ଘର ଆଦି ତିଆରି କରାଉଥିଲା। ଭଗବାନ ବିଷ୍ଣୁଙ୍କ ଭକ୍ତିରେ ତାଙ୍କର ହାର୍ଦ୍ଦିକ ଅନୁରାଗ ଥିଲା। ସେ ସର୍ବଦା ଶାନ୍ତ ରହୁଥିଲା। ତାର ପାଞ୍ଚଟି ପୁତ୍ର ଥିଲେ, ସୁମନା, ଦ୍ୟୁତିମାନ, ମେଧାବୀ, ସୁକୃତ ତଥା ଧୃଷ୍ଟବୁଦ୍ଧି। ଧୃଷ୍ଟବୁଦ୍ଧି ସବୁଠାରୁ ସାନ ଥିଲା। ସେ ସର୍ବଦା ବଡ଼ ବଡ଼ ପାପକର୍ମରେ ଲିପ୍ତ ରହୁଥିଲା। ଜୁଆ ଆଦି ଦୁର୍ବ୍ୟସନରେ ତାର ବଡ଼ ଆସକ୍ତି ଥିଲା। ସେ ବେଶ୍ୟାଙ୍କ ସହିତ ମିଶିବା ପାଇଁ ଲାଳାୟିତ ରହୁଥିଲା। ତାର ବୁଦ୍ଧି ନା ତ ଦେବପୂଜନରେ ଲାଗୁଥିଲା, ନା ପିତୃପୁରୁଷ ତଥା ବ୍ରାହ୍ମଣଙ୍କ ସତ୍କାରରେ। ସେ ଦୁଷ୍ଟାତ୍ମା ଅନ୍ୟାୟ ମାର୍ଗରେ ପରିଚାଳିତ ହୋଇ ପିତାଙ୍କ ଧନର ଅପବ୍ୟୟ କରୁଥିଲା। ଦିନେ ଏକ ବେଶ୍ୟା କାନ୍ଧରେ ହାତ ପକାଇ ଛକ ଜାଗାରେ ବୁଲୁଥିବାର ଦେଖାଗଲା। ତେଣୁ ତାର ପିତା ତାକୁ ଘରୁ ବାହାର କରିଦେଲେ ଏବଂ ବନ୍ଧୁବାନ୍ଧବମାନେ ମଧ୍ୟ ତାକୁ ପରିତ୍ୟାଗ କଲେ। ଏହାପରେ ସେ ଦିନ ରାତି ଦୁଃଖ ଓ ଶୋକରେ ବୁଡ଼ି ରହି ଅନେକ କଷ୍ଟ ପାଇ ଏପଟ ସେପଟ ବୁଲିବାକୁ ଲାଗିଲା। ଦିନେ ପୁଣ୍ୟ ଉଦୟ ହେବାରୁ ସେ ମହର୍ଷି କୌଣ୍ଡିନ୍ୟଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। ବୈଶାଖ ମାସ ଥିଲା। ତପନିଷ୍ଠ କୌଣ୍ଡିନ୍ୟ ଗଙ୍ଗା ନଦୀରେ ସ୍ନାନ କରି ଫେରିଥିଲେ। ଧୃଷ୍ଟବୁଦ୍ଧି ଶୋକଭାରରେ ପୀଡ଼ିତ ହୋଇ ମୁନିବର କୌଣ୍ଡିନ୍ୟଙ୍କ ପାଖକୁ ଗଲା ଏବଂ ହାତ ଯୋଡ଼ି ସମ୍ମୁଖରେ ଠିଆ ହୋଇ କହିଲା, ହେ ବ୍ରହ୍ମନ୍, ହେ ଦ୍ୱିଜଶ୍ରେଷ୍ଠ, ମୋ ଉପରେ ଦୟାକରି ଏପରି କୌଣସି ବ୍ରତ କୁହନ୍ତୁ, ଯାହାର ପୁଣ୍ୟ ପ୍ରଭାବରେ ମୋର ମୁକ୍ତି ହୋଇଯିବ। କୌଣ୍ଡିନ୍ୟ କହିଲେ, ବୈଶାଖ ମାସ ଶୁକ୍ଳପକ୍ଷରେ ମୋହିନୀ ନାମକ ପ୍ରସିଦ୍ଧ ଏକାଦଶୀ ବ୍ରତ କର। ମୋହିନୀ ଏକାଦଶୀର ଉପବାସ କଲେ ପ୍ରାଣୀର ଅନେକ ଜନ୍ମାର୍ଜିତ ମେରୁ ପର୍ବତ ସମ ମହାପାତକ ମଧ୍ୟ ନଷ୍ଟ ହୋଇଯାଏ। ବଶିଷ୍ଠ କହିଲେ, ଶ୍ରୀରାମଚନ୍ଦ୍ର, ମୁନିଙ୍କର ଏହି ବଚନ ଶୁଣି ଧୃଷ୍ଟବୁଦ୍ଧିର ଚିତ୍ତ ପ୍ରସନ୍ନ ହୋଇଗଲା। ସେ କୌଣ୍ଡିନ୍ୟଙ୍କ ଉପଦେଶ ମତେ ବିଧିପୂର୍ବକ ମୋହିନୀ ଏକାଦଶୀ ବ୍ରତ କଲା। ନୃପଶ୍ରେଷ୍ଠ, ଏହି ବ୍ରତ କରିବା ଦ୍ୱାରା ସେ ନିଷ୍ପାପ ହୋଇଗଲା ଏବଂ ଦିବ୍ୟ ଦେହ ଧାରଣ କରି ଗରୁଡ଼ ଉପରେ ଆରୂଢ଼ ହୋଇ ସର୍ବ ଉପଦ୍ରବ ରହିତ ଶ୍ରୀ ବିଷ୍ଣୁଧାମକୁ ଚାଲିଗଲା। ଏହିପରି ଏ ମୋହିନୀ ବ୍ରତ ଅତି ଉତ୍ତମ। ଏହାର ପଠନ ଓ ଶ୍ରବଣ ଦ୍ୱାରା ସହସ୍ର ଗୋଦାନ କରିବାର ଫଳ ମିଳେ। ହରି।